ଯେ ଇଏ ମେସିନ୍ ଏ ଷ୍ଟାର୍ଟ କେମିତିଆ ହୁଏ, କେମିତିଆ ତାକୁ ଫିଟିଂ କରାଯାଏ। ଓ ସାଙ୍ଗମାନେ, ଏଇଭଳିଆ ଯଦି କେଉଁଠି ଗଛ ଦେଖିଥିବେ ନା, ତା ପାଖକୁ କେବେ ବି ଯିବନି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୋର ଆଜି ଭିଡ଼ିଓ ବନେଇବାକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଆମର ପୋଖରୀ ଶୁଖା ହେଉଛି। ପଛରେ ଦେଖିପାରୁଥିବେ ଆମର ମେସିନ୍ ଚାଲିଛି। ଆମର ପୋଖରୀ ଶୁଖା ହେଉଛି, ତାକୁ ଶୁଖେଇ ଦିଆ ହେଇଥିଲା। କେମିତିଆ କ'ଣ ବର୍ଷା ହେଇକି ପୁଣି ତାକୁ ପାଣି ହେଇଯାଇଛି। ପୁଣି ତାକୁ ଶୁଖେଇବା, ତାକୁ ପୁରା ଚଞ୍ଚା ଯିବ, ପୁରା ଚଞ୍ଚା ହେଇକି ତାକୁ ମାଛ ଚାଷ କରାହେବ। ମୁଁ ପୁରା ଭିଡ଼ିଓ ନେଇକି ଆସିବି, ତାର ଟାଇମ୍ ଆସିଗଲାଣି। ଆମର ତ ଧାନ କଟା ସରିଗଲାଣି, ତାକୁ ସବୁ କିଛି ସରିଯାଇଛି। ଏବେ ପ୍ଲାଣ୍ଟ କାମରେ ଆମେ ଲାଗିବା, ମାଛ ଚାଷ କାମରେ ଲାଗିବା ଏବେ। ତ ଆପଣଙ୍କ ମନରେ ଇଏ ତ ଡାଉଟ୍ ଥିବ ଯେ ଇଏ ମେସିନ୍ ଏ ଷ୍ଟାର୍ଟ କେମିତିଆ ହୁଏ, କେମିତିଆ ତାକୁ ଫିଟିଂ କରାଯାଏ। ତ ୟା ଉପରେ ମୁଁ ପୁରା କ୍ଲିଅର୍ ଭିଡ଼ିଓ ନେଇକି ଆସିବି, ପୁରା ପୁରା ପ୍ରପରଲି ଭିଡ଼ିଓ ନେଇକି ଆସିବି। ଆଉ ମାସେ ପରେ ଆପଣ ଏ ପୋଖରୀ ପୁରା ଶୁଖିଯିବ, ଚଞ୍ଚା ସରିଯିବ ପୁରା। ୟା ଉପରେ ପ୍ରପରଲି ଭିଡ଼ିଓ ନେଇକି ଆସିବି, କେମିତିଆ କ'ଣ ମାଛ ଚାଷ ହୁଏ, କେମିତିଆ କ'ଣ ମେସିନ୍ ଷ୍ଟାର୍ଟ ମରା ହୁଏ, କେମିତି କ'ଣ ଫିଟିଂ ହୁଏ, ପୁରା ପ୍ରପରଲି ଭିଡ଼ିଓ ନେଇକି ଆସିବି। କାହିଁକି ନା ମୁଁ ଆଜି 6 ବର୍ଷ ହେଲା ୟା ଦ୍ୱାରା କାମ କରୁଛି, ମୋର ଅଛି ସେ ନଲେଜ ଅଛି, ମୁଁ ଏଇଟା ଆପଣଙ୍କୁ ଶିଖେଇ ପାରିବି। ମୋ ସାଙ୍ଗମାନେ, ଏଇଭଳିଆ ଯଦି କେଉଁଠି ଗଛ ଦେଖିଥିବେ ନା, ତା ପାଖକୁ କେବେ ବି ଯିବନି। ମୁଁ ସତ କଥା କହିଦେଉଛି, ଆପଣମାନେ କେବେ ବି ତା ପାଖକୁ ଯିବେନି। କାହିଁକି ନା ଏଇଟା ଦେଖିବାକୁ ସିନା ଏମିତିଆ, ତା ଆପଣମାନେ ଯେଉଁ ଗଛକୁ ଦେଖିଥିବେ, ତା ଗୋଟେ ଡାଳରୁ ଦୁଇଟା ଡାଳ, ଦୁଇଟା ଡାଳରୁ ଚାରିଟା ଡାଳ ହେଇଯିବ। ୟାର ଗୋଟେ ଡାଳରୁ ସେଇ ଗୋଟେ ହିଁ ଡାଳ ପୁରା ଲମ୍ବା ହେଇଯିବ ପୁରା। ତାପରେ ଯେତେବେଳେ ତା ଦେହରେ ପବନ ବାଜିବ, ପବନ ବାଜିଲା ପରେ ସେଟା ପୁରା ଏମିତିଆ ହଲୁଥିବେ, ଆପଣମାନେ ଦେଖିପାରୁଥିବେ। ଏମିତିଆ ହଲୁଥିବେ ଯେତେବେଳେ ନା, ସେ ତଳେ ବାଡ଼େଇଥିବେ, ମାନେ ଏମିତିଆ ବିଛୁଥିବେ। ତା ପାଖକୁ ଗଲାବେଳେ ମୁଁ ଦୁଇ ତିନି ଥର ୟା ପାଖରେ ଯାଇକି ମାଡ଼ ଖାଇ ଆସିଛି, କାହିଁକିନା ମୋର ମନ୍ଦର ନାହିଁ, ମୁଁ ଜାଣିନି, ନୂଆ ନୂଆ ସେତେବେଳେ ଆସିଥିଲି। ପୁରା ବାଡ଼େଇଲା ଏମିତିଆ ମୋ ପିଠିରେ ବାଡ଼େଇଲା, ମୋର ଡ୍ରେସ୍ ମ୍ରେସ୍ ସବୁ ଛନ୍ଦି ହେଇଗଲା ତା ଦେହରେ। ମୋର ଥରେ ମୁହଁରେ ମୁଁ ଖାଇଥିଲି, ଆଉ ଥରେ ମୁଁ ପିଠିରେ ଖାଇଥିଲି। ଏ ତ ଧୀରେ ପବନ ହେଉଛି ଏବେ, ଯେତେବେଳେ ବହୁତ ଜୋରସେ ପବନ ହେବ ନା, ଏ ଏତେ ସ୍ପିଡ଼ରେ ବୁଲି ହଲିବାଟା। ଏ ତ ଛୋଟିଆ ଗଛ, ଆହୁରି ସିଆଡ଼େ ସିଆଡ଼େ ବଡ଼ ବଡ଼ ଗଛ ଅଛି, ବହୁତ ବଡ଼ ବଡ଼ ଗଛ। ତା ପାଖକୁ ଯିବାକୁ ଚେଷ୍ଟା କରିବେନି ବି ଆପଣ। ଏ ଗଛର ନାଁ ଗୋଟେ କୁହାଯାଏ ବେବୁର କରିକି, ଗୁହା ବେବୁର କରିକି ଗୋଟେ ଗଛର ନାଁ ଏଟା।